ବୁଝିଗଲେ, ଏବେ ଯାଇକି ବସନ୍ତୁ, ମତେ ବହୁତ କିଛି କହିବାର ଅଛି। ଏବେ ନାହିଁ। ଆପଣମାନେ ସମସ୍ତେ ନିଜ ନିଜର ଜାଗାରେ ଏବେ ବସନ୍ତୁ। ବନ୍ଧୁଗଣ, ବସି ଯାଆନ୍ତୁ, ତାପରେ ମୁଁ କଥା ହେବାକୁ ଚାହିଁବି। ଆଜି ଭାଷଣ ଦଉନାହିଁ, ଆଜି ମୁଁ କଥା ହେବା ପାଇଁ ଆସିଛି। ନିଜ ନିଜର ଜାଗାରେ ବସନ୍ତୁ। ବସିଲେ କଥା ଆରମ୍ଭ କରିବି। ବହୁତ ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଆମ ସମସ୍ତଙ୍କର ହାତ ଏମିତି ହେବା ଦରକାର। ସମସ୍ତେ ବୁଝିଲେ ମୁଁ ଗର୍ବିତ ଆପଣଙ୍କୁ ନେଇକି। ସେଥିପାଇଁ ଆମକୁ ରୋଜଗାର ଦରକାର। ବେଗୁନିଆ ବୋଲଗଡ଼ ଭଉଣୀମାନଙ୍କ ହାତରେ କାମ ନାହିଁ, ଏଇଟା ଆଜି ସ୍ପଷ୍ଟ ହେଇଗଲା। ଭଉଣୀମାନେ, ଆପଣମାନେ ସୋଶାଲ ମିଡିଆ ଦେଖନ୍ତି, ମୁଁ ବହୁତ ଜଣଙ୍କ ହାତରେ ମୋବାଇଲ ଦେଖୁଛି। ଆପଣମାନେ ଟିଭି ବି ଦେଖନ୍ତି, ମୁଁ ଜାଣିଛି। କିଛି ଦିନ ତଳେ, ବସିଯାଆନ୍ତୁ, କଥା ହଉଛି। ଆଜି ଭାଷଣ ମୁଁ ଦଉନାହିଁ, ଆଜି କଥା ହେବା ପାଇଁ ଆସିଛି। କିଛି ଦିନ ତଳେ ଆପଣଙ୍କୁ କହିବାକୁ ମୁଁ ଚାହେଁ, କିଛି ଲୋକ ମୋ କାର୍ଯ୍ୟାଳୟକୁ ଆସିଲେ। କାର୍ଯ୍ୟାଳୟକୁ ଆସିକି କହିଲେ, ଆଜ୍ଞା, ଆମ ଗାଁକୁ ଆସନ୍ତୁ। ବନ୍ଧୁଗଣ, ମୁଁ ଜାଣିପାରିଲି ନାହିଁ କାହିଁକି ଗାଁକୁ ଡାକୁଛନ୍ତି। ଗାଁକୁ ଗଲି, ରାତି 7ଟା ହେଇଥିଲା। 4-5 ଜଣ ଆସିଥିଲେ, ମହିଳାମାନେ ବି ଥିଲେ, ପୁରୁଷ ଲୋକମାନେ ବି ଥିଲେ। ପଦ୍ମ କେଶରୀପୁର ଗାଁକୁ ନେଇଗଲେ। ଗାଁର ନାଁ କ'ଣ? ପଦ୍ମ କେଶରୀପୁର, ଭୁବନେଶ୍ୱର ପାଖରେ। ଆପଣମାନେ ଏ ଘଟଣାଟା ସୋଶାଲ ମିଡିଆରେ ଦେଖିଥିବେ, ଆପଣମାନେ ଟିଭିରେ ଦେଖିଥିବେ। ଯେତେବେଳେ ମୁଁ ରାତିରେ ଗଲି, ଦେଖୁଛି ପୁରା ଅନ୍ଧକାର ରହିଛି। ଆପଣ ବିଶ୍ୱାସ କରିବେନି ସେଠି କ'ଣ ହେଲା। ଟିକେ ଡର ବି ମତେ ଲାଗିଲା। ମୋ ସାଙ୍ଗରେ ପୁଲିସ ଥିଲେ, ମୋର ଲୋକମାନେ ଥିଲେ, ତାହାରେ ବି ଡରିଲି। ଏତେ ଅନ୍ଧାରରେ ଗାଁରେ ପଶୁଛି, କେହି ନଥିଲେ ଗାଁରେ, ଅନ୍ଧକାର, ଗୋଟିଏ ଲାଇଟ୍ ନାହିଁ। ହଠାତ୍ 3-4 ଜଣ ମହିଳା ବାହାରିଲେ ଆଉ କାନ୍ଦିବାକୁ ଆରମ୍ଭ କଲେ, ଆଉ କାନ୍ଦିବାକୁ ଆରମ୍ଭ କଲେ। ମୁଁ ପଚାରିଲି, କ'ଣ ହେଲା? ଆଜ୍ଞା, ଆପଣଙ୍କୁ ଡାକିଛୁ, ଯେହେତୁ ଏଠି ସୁଧର କାରବାର ହଉଛି, ମହାଜନୀ କାରବାର ଚାଲିଛି, ସୁଧର କାରବାର ହଉଛି, ଆମକୁ ଟଙ୍କା ଦିଆ ହଉଛି ଆଉ ପ୍ରତି ମାସ 20% ସୁଧ ମାଗୁଛନ୍ତି। ବର୍ଷକୁ 240% ସୁଧ ମଗା ହଉଛି। ଆଶ୍ଚର୍ଯ୍ୟ କଥା। ମୁଁ କହିଲି, ଆଜ୍ଞା, ହେଲା କାଇଁ? ଆଜ୍ଞା, ରାଜ୍ୟ ସରକାର କିଛି କରୁନାହାନ୍ତି, ଏଟା ସୁଧ ବ୍ୟାପାର ପଦ୍ମକେଶରୀପୁର ଗାଁରେ ଚାଲିଛି, ସରକାର।